ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ୟୁଟ୍ୟୁବର, ତାହେଲେ ଆପଣ ଜାଣିବା ଦରକାର ୟୁଟ୍ୟୁବରେ ଗୋଟେ ଅଛି କପିରାଇଟ୍ ଷ୍ଟ୍ରାଇକ୍, ଆଉ ଗୋଟେ ଅଛି କପିରାଇଟ୍ କ୍ଲେମ୍, ଆଉ ଗୋଟେ ଅଛି ଆମର କମ୍ୟୁନିଟି ଗାଇଡ଼ଲାଇନ୍ର। ଯଦି ଆମେ କିଛି ରୁଲ୍ସ ଯଦି ଭାଙ୍ଗିବା, ତାହେଲେ ଆମକୁ ୟୁଟ୍ୟୁବ୍ କପିରାଇଟ୍ ଷ୍ଟ୍ରାଇକ୍ ଦିଏ। ତ ଚାଲନ୍ତୁ ଆମେ ଦେଖିବା ତ ଆଜିର ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆମକୁ ଲାଗିଛି କି ଲାଗିନି, ତ ସେ ବିଷୟରେ ମୁଁ ଭିଡ଼ିଓ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ମୋ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଗୋଟେ ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଆମେ ଦେଖିବା ଯେ ଆମ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି ଲାଗିନି? ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କ୍ରୋମ୍ ବ୍ରାଉଜର ଓପେନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିଦେବେ। ୟୁଟ୍ୟୁବ୍ ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଅଛି ଆମର। ଲଗ୍ଇନ୍ କଲା ପରେ ଆପଣ ୟୋର୍ ଚ୍ୟାନେଲକୁ ଯାଇପାରନ୍ତି ୟା ଫିର୍ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇପାରନ୍ତି। ତ ମୁଁ ୟୋର୍ ଚ୍ୟାନେଲକୁ ଯାଉଛି, ଦେଖନ୍ତୁ, ଯେଉଁଟାକି ମୋ ଚ୍ୟାନେଲ ଏଇଟା। ତ ୟୋର୍ ଚ୍ୟାନେଲକୁ ଗଲା ପରେ ଆପଣ ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ଯେଉଁଟାକୁ ଆପଣ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରିବେ। କିଛି ୟୁଟ୍ୟୁବ୍ର ଅପଡ଼େଟ୍ ହେଇଛି, ତ ସେଥିପାଇଁ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ ଆମର କପିରାଇଟ୍ ଷ୍ଟ୍ରାଇକ୍ ଆମେ କେମିତି ଜାଣିବା, ତ ସେ ବିଷୟରେ କନଫ୍ୟୁଜ୍ ହେଉଛନ୍ତି। ତ ମୁଁ ସେଥିପାଇଁ ଭିଡ଼ିଓଟା ବନେଇକି ଆସିଲି, ବନେଇଲି। ତ ଦେଖନ୍ତୁ, ତ ଫାଇନାଲି ଆପଣଙ୍କୁ ଏଠି ପୁରା ଦେଖେଇଦେବ। ପୁରା ଦେଖେଇଲା ପରେ ଆପଣ କ'ଣ କରିବେ ନା ଆପଣ ଡ୍ୟାସବୋର୍ଡ଼ ଅଛି, ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି, ଆନାଲାଇଜ୍ ଅଛି, କମେଣ୍ଟ, ଏଗୁଡ଼ା ତ ସବୁ ଅଛି, ମନିଟାଇଜେସନ୍ ଅଛି, ଏଗୁଡ଼ା ସବୁ ଅଛି। ଅଡ଼ିଓ ଲାଇବ୍ରେରୀ, ଆପଣ ଯଦି ଅଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଏଥିରୁ ନୋ କପିରାଇଟ୍ ଅଡ଼ିଓ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଫାଇନାଲି ଆମକୁ ଦେଖିବାର ଅଛି କପିରାଇଟ୍ ଷ୍ଟ୍ରାଇକ୍ ଆମକୁ ଲାଗିଛି ନା ଲାଗିନି। ତ ଆମେ କ'ଣ କରିବା ନା ସେଟିଂକୁ ଯିବା ହାରି। ଦେଖନ୍ତୁ, ଆଗ ଏ ଅପସନ୍ରେ ଆସୁନଥିଲା, ଏଇଟା ଆସୁନଥିଲା 2019ରେ, ବର୍ତ୍ତମାନ 2020ରେ ନୂଆ ଫିଚର୍ସ ଲଞ୍ଚ ହେଇଛି ଏଇଟା। ତ ଆମେ ସେଟିଂକୁ ଗଲା ପରେ ଆମର ଦେଖନ୍ତୁ ଏଠି କ୍ୟାନସଲ୍ ଅଛି। ଆମେ ଏଠି କ୍ୟାନସଲ୍, ସରି, କ୍ୟାନସଲ୍ କହୁଛି, ଆମର ଏଠି ଚ୍ୟାନେଲ୍ ଅଛି। ତ ଆମେ ଏଠି ଚ୍ୟାନେଲ୍କୁ ପଳାଇବା। ଚ୍ୟାନେଲ୍କୁ ଗଲା ପରେ ଏଠି ଦେଖନ୍ତୁ ବେସିକ୍ ଇନଫୋ ଅଛି, ଯେଉଁଟାକି ଆମର ଏଇଟା। ତାପରେ ଆଡ଼ଭାନ୍ସ ସେଟିଂ ଅଛି, ଠିକ୍ ଅଛି। ଆଡ଼ଭାନ୍ସ ସେଟିଂ ଏଗୁଡ଼ାକ ସବୁ ଅପସନ୍ ଗୁଡ଼ାକ ଅଛି। ଦେଖନ୍ତୁ, କେତେ ଗୁଡ଼ାଏ ଅପସନ୍ ଅଛି। ତ ଆମେ ସିମ୍ପଲ୍ ଲାଷ୍ଟ ଫିଚର୍ ଏଲିଜିବିଲିଟି ଅପସନ୍କୁ ପଳେଇ ଆସିବା। ଅପସନ୍କୁ ଆସିଲା ପରେ ଦେଖନ୍ତୁ, ଏଗୁଡ଼ାକ ଆପଣଙ୍କ ସବୁ ଏନେବଲ୍ ରହିବା ଦରକାର ନିହାତି। ଯଦି ଆପଣ ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ଏନେବଲ୍ ରଖିବା ନିହାତି ଦରକାର, ଠିକ୍ ଅଛି। ତ ଆମେ କ'ଣ କରିବା ନା ଆମର ଦେଖିବା ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଛି କି ଲାଗିନି। ତ ଦେଖନ୍ତୁ, ଏଠି ଷ୍ଟାଟସ୍ ଅଫ୍ ଫିଚର୍ସ ଲେଖା ହେଇଛି, ଆମେ ଏଇଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଏମିତି ଆସିବ ଭାରି। ପ୍ରଥମ କଥା ହେଉଛି ଆପଣ ID ପାର୍ଟନର ଭେରିଫାଇ କରିଦେବେ। ଫାର୍ଷ୍ଟ କଥା, ଆପଣ ପାର୍ଟନର ID ଭେରିଫାଇ କଲେ ହିଁ ଆପଣଙ୍କର ୟୁଟ୍ୟୁବ୍ ଠିକ୍ଠାକ୍ ମାନେ ୱାର୍କିଂ କରିବ କି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ଉପରେ କାମ କରିପାରିବେ। ଦେଖନ୍ତୁ, ମୋର ଟୋଟାଲ ଆମେ ଏଇଠି ଦେଖିପାରିବା। ଦେଖନ୍ତୁ, ମୋର ଏଠି ଟୋଟାଲ କିଛି ବି କପିରାଇଟ୍ ଷ୍ଟ୍ରାଇକ୍ ଲାଗିନି। ଦେଖନ୍ତୁ, ଏଇଠି ତିନିଟା ଯଦି କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ, ତାହେଲେ ଚ୍ୟାନେଲ୍ ପୁରା ଲାଇଫ୍ ଟାଇମ୍ ସସ୍ପେଣ୍ଡ କରିଦେବ ୟୁଟ୍ୟୁବ୍। ତ ମୋର ଟୋଟାଲ କିଛି ଲାଗିନି। ଆଉ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ସ ଯଦି ତିନିଟା ଲାଗିବ, ତାହେଲେ ବି ଷ୍ଟ୍ରାଇକ୍ ଯଦି ଲାଗିବ, ତାହେଲେ ବି ୟୁଟ୍ୟୁବ୍ ପୁରା ଆପଣଙ୍କ ଚ୍ୟାନେଲକୁ ପୁରା ସସ୍ପେଣ୍ଡ କରିଦେବ, ଠିକ୍ ଅଛି। ଦେଖନ୍ତୁ, ଏଠି ଆହୁରି ବହୁତ କିଛି ଅଛି। ଆପଣ ଏଠି ଆପଣ ସବୁ ଏନେବଲ୍ ରହିବା ଦରକାର। ମନିଟାଇଜେସନ୍ ଯଦି ଆପଣଙ୍କର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଛି, ତାହେଲେ ଏଇଟା ଆପଣଙ୍କର ମନିଟାଇଜେସନ୍ ଏନେବଲ୍ ହେଇଯିବ, ଠିକ୍ ଅଛି। ଆପ୍ଲାଏ କରିବେ, ଏନେବଲ୍ ହେଇଯିବ। ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ? ଯଦି ଆପଣ ଅନ୍ୟ କାହାର ଭିଡ଼ିଓ ଯଦି ଆଣିକି ଆପଣଙ୍କ ଚ୍ୟାନେଲରେ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। ଯଦି ଲଗାତାର ଆପଣଙ୍କୁ ଗୋଟେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଯଦି ଆପଣଙ୍କୁ ଲାଗିଲା, ତାହେଲେ ଆପଣ ସେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ରିମୁଭ୍ ହେବା ପାଇଁ ପୁରା 3 ମାସ ଲାଗିଯାଏ। ତା ଭିତରେ ଯଦି ଆପଣଙ୍କୁ ଲଗାତାର ଯଦି ଆହୁରି ଦୁଇଟା ଯଦି କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ସସ୍ପେଣ୍ଡ ହେଇଯିବ। ସେମିତି କମ୍ୟୁନିଟି ଗାଇଡ଼ଲାଇନ୍ସ, ଯଦି ୟୁଟ୍ୟୁବ୍ର କିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ଯେମିତିକି ଟେରରିଷ୍ଟ ଉପରେ ଆକ୍ଟିଭିଟି କି ଏସିଡ୍ ଆଟାକ୍ ସମଥିଙ୍ଗ, ଯାହା ବି କିଛି ତାର କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି ୟୁଟ୍ୟୁବ୍ର, ସେଗୁଡ଼ାକ ଯଦି ଆପଣ ଠିକ୍ସେ ପାଳନ ନ କରି ଯଦି ମଧ୍ୟ ସେମିତି କିଛି ଭିଡ଼ିଓ ଅପଲୋଡ଼ କରନ୍ତି, ହିଂସାର ଭିଡ଼ିଓ କି ଯେକୌଣସି କିଛି ଭିଡ଼ିଓ ଆମର ସେମିତି କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରେ ଯଦି ଆପଣ କିଛି ଇନଷ୍ଟଲ୍ କରନ୍ତି, ତାହେଲେ ବି ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ୍ ବ୍ୟାନ୍ କରିଦେଇପାରେ। ତ ଆଜି ତ ଥିଲା ଏଇ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ପାଖରେ ଗୋଟେ ଘଣ୍ଟି ବଟନ୍ ଆସୁଛି, ସେଇଟାକୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।